ହର୍ମୁଜ୍ ଅବରୋଧ କରିବାକୁ ଆମେରିକାର ଧମକ ନେଇ ଚୀନରେ କଡ଼ା ପ୍ରତିକ୍ରିୟା। କହିଲା, ଆମ ବ୍ୟାପାରରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ, ଆମ ପାଇଁ ହର୍ମୁଜ୍ ଖୋଲା। ଆଜିଠାରୁ ହର୍ମୁଜ୍ ପ୍ରଣାଳୀ ଅବରୋଧ କରିବାକୁ ଘୋଷଣା କରିଛି ଆମେରିକା। ତେହେରାନ ଟ୍ରମ୍ପଙ୍କ ଧମକର କଡ଼ା ଜବାବ ଦେଇଛି। ଚୀନ୍ ମଧ୍ୟ ହର୍ମୁଜ୍ ପ୍ରଣାଳୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛି। ଆମେରିକାର ଧମକ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଚୀନ୍ର ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଜଙ୍ଗ ଜୁନ୍ କହିଛନ୍ତି, ଆମ ବ୍ୟାପାରରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆମେ ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ପାଇଁ ପ୍ରତିବଦ୍ଧ। ଆମେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ କଡ଼ା ନଜର ରଖିଛୁ। ଆମର ଜାହାଜଗୁଡ଼ିକ ନିରନ୍ତର ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ କରୁଛନ୍ତି। ଆମର ଇରାନ ସହିତ ବାଣିଜ୍ୟ ଏବଂ ଶକ୍ତି ଚୁକ୍ତିନାମା ଅଛି। ଆମେ ଚୁକ୍ତିକୁ ସମ୍ମାନ ଦେବୁ ଏବଂ ଅନ୍ୟମାନେ ଆମ ବ୍ୟାପାରରେ ହସ୍ତକ୍ଷେପ ନ କରନ୍ତୁ ବୋଲି ଆଶା କରୁଛୁ। ଇରାନ ହର୍ମୁଜ୍ ପ୍ରଣାଳୀକୁ ନିୟନ୍ତ୍ରଣ କରୁଛି ଏବଂ ଏହା ଆମ ପାଇଁ ଖୋଲା ରହିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଚୀନ ସର୍ବଦା ସାମରିକ ରପ୍ତାନୀ ପ୍ରତି ଏକ ଦାୟିତ୍ୱପୂର୍ଣ୍ଣ ଆଭିମୁଖ୍ୟ ଗ୍ରହଣ କରିଛି। ନିଜର ଘରୋଇ ରପ୍ତାନୀ ନିୟନ୍ତ୍ରଣ ଆଇନ ଏବଂ ନିୟମାବଳୀ ସହିତ ଚୀନ ଅନ୍ତର୍ଜାତୀୟ ଦାୟିତ୍ୱ ଅନୁଯାୟୀ କଠୋର ନିୟନ୍ତ୍ରଣ କାର୍ଯ୍ୟକାରୀ କରିଛି। ହର୍ମୁଜ୍ ଅବରୋଧ କରିବାକୁ ଆମେରିକାର ଧମକ ନେଇ ଚୀନରେ କଡ଼ା ପ୍ରତିକ୍ରିୟା। କହିଲା, ଆମ ବ୍ୟାପାରରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ, ଆମ ପାଇଁ ହର୍ମୁଜ୍ ଖୋଲା। ଆଜିଠାରୁ ହର୍ମୁଜ୍ ପ୍ରଣାଳୀ ଅବରୋଧ କରିବାକୁ ଘୋଷଣା କରିଛି ଆମେରିକା। ତେହେରାନ ଟ୍ରମ୍ପଙ୍କ ଧମକର କଡ଼ା ଜବାବ ଦେଇଛି। ଚୀନ୍ ମଧ୍ୟ ହର୍ମୁଜ୍ ପ୍ରଣାଳୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛି। ଆମେରିକାର ଧମକ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଚୀନ୍ର ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଜଙ୍ଗ ଜୁନ୍ କହିଛନ୍ତି, ଆମ ବ୍ୟାପାରରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆମେ ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ପାଇଁ ପ୍ରତିବଦ୍ଧ। ଆମେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ କଡ଼ା ନଜର ରଖିଛୁ। ଆମର ଜାହାଜଗୁଡ଼ିକ ନିରନ୍ତର ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ କରୁଛନ୍ତି। ଆମର ଇରାନ ସହିତ ବାଣିଜ୍ୟ ଏବଂ ଶକ୍ତି ଚୁକ୍ତିନାମା ଅଛି। ଆମେ ଚୁକ୍ତିକୁ ସମ୍ମାନ ଦେବୁ ଏବଂ ଅନ୍ୟମାନେ ଆମ ବ୍ୟାପାରରେ ହସ୍ତକ୍ଷେପ ନ କରନ୍ତୁ ବୋଲି ଆଶା କରୁଛୁ। ଇରାନ ହର୍ମୁଜ୍ ପ୍ରଣାଳୀକୁ ନିୟନ୍ତ୍ରଣ କରୁଛି ଏବଂ ଏହା ଆମ ପାଇଁ ଖୋଲା ରହିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଚୀନ ସର୍ବଦା ସାମରିକ ରପ୍ତାନୀ ପ୍ରତି ଏକ ଦାୟିତ୍ୱପୂର୍ଣ୍ଣ ଆଭିମୁଖ୍ୟ ଗ୍ରହଣ କରିଛି। ନିଜର ଘରୋଇ ରପ୍ତାନୀ ନିୟନ୍ତ୍ରଣ ଆଇନ ଏବଂ ନିୟମାବଳୀ ସହିତ ଚୀନ ଅନ୍ତର୍ଜାତୀୟ ଦାୟିତ୍ୱ ଅନୁଯାୟୀ କଠୋର ନିୟନ୍ତ୍ରଣ କାର୍ଯ୍ୟକାରୀ କରିଛି। ହର୍ମୁଜ୍ ଅବରୋଧ କରିବାକୁ ଆମେରିକାର ଧମକ ନେଇ ଚୀନରେ କଡ଼ା ପ୍ରତିକ୍ରିୟା। କହିଲା, ଆମ ବ୍ୟାପାରରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ, ଆମ ପାଇଁ ହର୍ମୁଜ୍ ଖୋଲା। ଆଜିଠାରୁ ହର୍ମୁଜ୍ ପ୍ରଣାଳୀ ଅବରୋଧ କରିବାକୁ ଘୋଷଣା କରିଛି ଆମେରିକା। ତେହେରାନ ଟ୍ରମ୍ପଙ୍କ ଧମକର କଡ଼ା ଜବାବ ଦେଇଛି। ଚୀନ୍ ମଧ୍ୟ ହର୍ମୁଜ୍ ପ୍ରଣାଳୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛି। ଆମେରିକାର ଧମକ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଚୀନ୍ର ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଜଙ୍ଗ ଜୁନ୍ କହିଛନ୍ତି, ଆମ ବ୍ୟାପାରରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆମେ ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ପାଇଁ ପ୍ରତିବଦ୍ଧ। ଆମେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ କଡ଼ା ନଜର ରଖିଛୁ। ଆମର ଜାହାଜଗୁଡ଼ିକ ନିରନ୍ତର ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ କରୁଛନ୍ତି। ଆମର ଇରାନ ସହିତ ବାଣିଜ୍ୟ ଏବଂ ଶକ୍ତି ଚୁକ୍ତିନାମା ଅଛି। ଆମେ ଚୁକ୍ତିକୁ ସମ୍ମାନ ଦେବୁ ଏବଂ ଅନ୍ୟମାନେ ଆମ ବ୍ୟାପାରରେ ହସ୍ତକ୍ଷେପ ନ କରନ୍ତୁ ବୋଲି ଆଶା କରୁଛୁ। ଇରାନ ହର୍ମୁଜ୍ ପ୍ରଣାଳୀକୁ ନିୟନ୍ତ୍ରଣ କରୁଛି ଏବଂ ଏହା ଆମ ପାଇଁ ଖୋଲା ରହିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଚୀନ ସର୍ବଦା ସାମରିକ ରପ୍ତାନୀ ପ୍ରତି ଏକ ଦାୟିତ୍ୱପୂର୍ଣ୍ଣ ଆଭିମୁଖ୍ୟ ଗ୍ରହଣ କରିଛି। ନିଜର ଘରୋଇ ରପ୍ତାନୀ ନିୟନ୍ତ୍ରଣ ଆଇନ ଏବଂ ନିୟମାବଳୀ ସହିତ ଚୀନ ଅନ୍ତର୍ଜାତୀୟ ଦାୟିତ୍ୱ ଅନୁଯାୟୀ କଠୋର ନିୟନ୍ତ୍ରଣ କାର୍ଯ୍ୟକାରୀ କରିଛି।